ପ୍ରଚଣ୍ଡ ରୌଦ୍ରତାପକୁ ଲକ୍ଷ୍ୟ କରି ସ୍ୱାସ୍ଥ୍ୟ ସେବା ସହାୟକ ଚେରିଟେବୁଲ ଟ୍ରଷ୍ଟ ପ୍ରତିବର୍ଷ ପରି ଚଳିତ ବର୍ଷ ବୁଧବାର ଦିନ ମେଡିକାଲ କଲେଜ ହସ୍ପିଟାଲ ବାଲେଶ୍ୱର ପରିସରରେ ଏକ ଜଳସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଟ୍ରଷ୍ଟର ସଭାପତି ଡକ୍ଟର ମୀରାପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉଦ୍ଘାଟନ ଉତ୍ସବରେ ମେଡିକାଲରେ ବାଲେଶ୍ୱରର ଅଧ୍ୟକ୍ଷ ଡକ୍ଟର ପ୍ରତାପ ଚନ୍ଦ୍ର ରଥ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ କୁମାର ପାଢ଼ୀ ମିଳିତ ଭାବେ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅନନ୍ତ କୁମାର ପ୍ରଧାନ, ଉପେନ୍ଦ୍ରନାଥ ପାତ୍ର, ସୁକାନ୍ତ କୁମାର ଦତ୍ତ, ଅଞ୍ଜନ କୁମାର ଦେ, ଅଜୟ କୁମାର ବେହେରା, ଅନିରୁଦ୍ଧ ବେହେରା, ଦାମୋଦର ନାୟକ, ଦୀନବନ୍ଧୁ ଲେଙ୍କା, ବସନ୍ତଲତା ପଟ୍ଟନାୟକ, ନିରଞ୍ଜନ ପରିଡ଼ା, ମନ୍ମୟ ଦାସ, ବେଣୁଧର ପାଲ, ରତ୍ନାକର ଦାସ, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଏଇ ଜଳଛତ୍ର, ଆମର ହସ୍ପିଟାଲରେ ଚାରିଟେବୁଲ ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ଡକ୍ଟର ମୀରାପତି ଅଛି। ପ୍ରତିବର୍ଷ ଆମର ଏଇ ବୈଶାଖ ମାସ ପ୍ରଥମରୁ ଆମେ ଜଳଛତ୍ର ଏଇ ହସ୍ପିଟାଲରେ ଷ୍ଟାର୍ଟ କରୁ। ପ୍ରାୟ ଆକୁ 5-6 ବର୍ଷ ହେଇଗଲାଣି ଷ୍ଟାର୍ଟ କରୁଛୁ। ରୋଗୀମାନଙ୍କର ସମ୍ବନ୍ଧୀୟ ଆଉ ସକାଳରୁ 1ଟା 2ଟା ପର୍ଯ୍ୟନ୍ତ ଆମେ ପ୍ରତିବର୍ଷ ଏଇଟା କରୁ। ଏଇଟା ମୁଁ ମେ ମାସ ସରିବ, ଜୁନ୍ 15 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରୁ, ଜୁନ୍ 15 ପର୍ଯ୍ୟନ୍ତ। ଆଉ ଯଦି ବି ଦରକାର ହୁଏ ଆହୁରି ବି ଏକ୍ସଟେଣ୍ଡ କରିପାରୁ ମଧ୍ୟ।